ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। କ୍ଷୀର ମାନେ ଗୋରସ, ଇଏ ଅମୃତ। ପଞ୍ଚ ଅମୃତ ଭିତରେ କ୍ଷୀର ଅଛି ଆଜ୍ଞା, ସେଇଥିପାଇଁ କ୍ଷୀରକୁ ଅମୃତ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ କ୍ଷୀର ପିଇବା ଉଚିତ ଏବଂ ଶୁଦ୍ଧ ଦେଶୀ ଗାଈର କ୍ଷୀର ପିଇଲେ ଦେହ ପାଇଁ ଆହୁରି ଭଲ, ଯାହା ହେଉନା କାହିଁକି। କିନ୍ତୁ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ କ୍ଷୀର ପିଉଛନ୍ତି, କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ ଖାଇଥିବେ ଏବଂ କ୍ଷୀର ପିଇବାର 2 ଘଣ୍ଟା ପରେ କିଛି ଭୋଜନ କରିବେ। ମନେ ରଖିବେ, ସାଙ୍ଗେ ସାଙ୍ଗେ ଭୋଜନ କରି ସାଙ୍ଗେ ସାଙ୍ଗେ କ୍ଷୀର ପିଇବେନି, କିମ୍ବା କ୍ଷୀର ପିଇବା ପରେ ପରେ ସାଙ୍ଗେ ସାଙ୍ଗେ ଭୋଜନ କରିବେନି। ମାନିଲେ ମଙ୍ଗଳ।